ଯେକୌଣସି ଜାଗାରେ ପାଣି ନିଷ୍କାସନ ପାଇଁ ରହିଛି, ସେ ପାଣି ମଧ୍ୟ ମୁଁ ନିଷ୍କାସନ କରିବି। ଆଉ ଯୋଉଠି ଜଳ ମଧ୍ୟ ଯାଇପାରୁନାହିଁ, ସେ ଜଳସେଚନ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆଉ ମୋର ଦ୍ୱିତୀୟତଃ ଯୋଉଟା ମୋର ମୁଖ୍ୟ ଲକ୍ଷ୍ୟ କି ମୋର ସ୍ୱାସ୍ଥ୍ୟ। ମୋର ବିବାହ ପ୍ରସ୍ତାବ ଆସିବ, ମୁଁ କାହାକୁ ବି ଗ୍ରହଣ କରିବି ନାହିଁ। ଆଉ ଆମର ତାପରେ ଆମ ସଭାପତି ମହୋଦୟଙ୍କର ଥିଲା ଗୋଟେ ପ୍ରଶ୍ନ କି ଆପଣ ନିର୍ବାଚିତ ହେଲା ପରେ ଆପଣ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆମେ ଯାହା ଚାହୁଁଛନ୍ତି କରିବା ପାଇଁ, ଆମେ ନିର୍ବାଚିତ ହଉ କି ନ ହଉ, ତାପରେ ମଧ୍ୟ ଲୋକମାନଙ୍କ ପାଇଁ ଆପଣ ଯଦି ଚାହିଁବେ କାହାକୁ ସହଯୋଗ କରିବା ପାଇଁ, ଆପଣମାନଙ୍କୁ କୌଣସି ପଦବୀ ଦରକାର ନାହିଁ। କିନ୍ତୁ ଯୋଉଟା ଲୋକମାନଙ୍କର ମୌଳିକ ଅଧିକାର ରହୁଛି, ସେଟା ଆପଣ ଗୋଟେ ପଦବୀକୁ ନ ଗଲେ, ଆପଣ ସମସ୍ତ ଦେଶର ନାଗରିକ, ସମସ୍ତଙ୍କ ପାଖରେ ଆପଣଙ୍କର ଅଧିକାର ଅଛି। ଆପଣଙ୍କର ନିଜ ନେତା ଆପଣ ନିଜେ ବାଛିବେ କି ଆପଣମାନେ ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ଯାହାଫଳରେ ମୁଁ ମୋ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବି।
ଗସ୍ତ ହେଉଛି। ଆଜି ବଜ୍ରସେନା ମାଙ୍କ ଆଗରେ ଶପଥ କରି କହୁଛି, ମୁଁ ସରପଞ୍ଚ ହେଲା ପରେ ମୁଁ କୌଣସି ପଞ୍ଚାୟତରେ ଇନ୍ଦିରା ଆବାସ ପାଉନଥିବା ଲୋକ ତାଙ୍କୁ ଦେଇପାରିବି, ତାଙ୍କ ପାଖରେ କୌଣସି ପିସି ଆଦା କରିପାରିବି ନାହିଁ।
ଆପଣମାନଙ୍କର ସମସ୍ୟାକୁ ନେଇ, ଆପଣମାନଙ୍କର ଭାଷାକୁ ନେଇ, ଆପଣମାନଙ୍କ ପାଇଁ ସରକାରଙ୍କ ଆଗରେ ଆପଣମାନଙ୍କର ବିକାଶର ଚିନ୍ତାଧାରା ନେଇ ମୁଁ ମଇଦାନକୁ ଓହ୍ଲେଇଛି। କେବଳ ମୋର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କର ସମସ୍ୟାର ସମାଧାନ କରିବା। ସ୍କୁଲ ମାଳ ମାଳ ନୁହେଁ ଆଜ୍ଞା, ଯେତିକିଟି ସ୍କୁଲ ଆମେ କରିବା, ସେ ସ୍କୁଲରେ ଆମେ ପ୍ରଥମ କଥା ଦେଖିବା ଟିଚର ମାନଙ୍କୁ ପୋଷ୍ଟିଂ ଦେବା।
ମୁଁ ଗାଁ ସେବା କରିବା ପାଇଁ, ଆପଣଙ୍କର ଆଶୀର୍ବାଦ ଥିବା ପାଇଁ ମୁଁ ଆଗକୁ କିଛି କରିବା ପାଇଁ ଚାହୁଁଛି। ଆପଣଙ୍କ ମତାମତ ଥିବେ, ଆପଣ ମୋତେ କିଛି ଆଗକୁ ବାଟ ଦେଖାଇବେ।
ଅତିଥିବୃନ୍ଦ, ଆଜି ଆମ ପଞ୍ଚାୟତର 30 ସ୍ତମ୍ଭ ପଞ୍ଚାୟତ ନିର୍ବାଚନ ହେଉଅଛି। ମୁଁ ସୁମିତ୍ରା ମଳିକ, ସ୍ୱାମୀ ଶଙ୍କର ମଳିକ, ଗ୍ରାମ ଶ୍ୟାମସୁନ୍ଦରପୁର, ପୋଷ୍ଟ ଗୃହସ୍ଥକପୁର।
ଶ୍ରୀଯୁକ୍ତ ଅଜୟ କୁମାର ସାମଲ ମହୋଦୟ ଏବଂ
ରୋଚକ ହେଉଛି ପଞ୍ଚାୟତ ନିର୍ବାଚନ। ଯେତେ ତାରିଖ ପାଖେଇ ଆସୁଛି, ସେତେ ବଢ଼ି ଚାଲିଛି ଲୋକମାନଙ୍କ ଭିତରେ ଯେ କିଏ ଜିତିବ, କିଏ ହାରିବ, ଏଭଳି ବିଭିନ୍ନ ଚର୍ଚ୍ଚା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ କେନ୍ଦ୍ରାପଡ଼ାରେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଗୋଟେ ଆୟୋଜନ କରାଯାଇଛି ଯେ "What I stand for" meeting, ଯେଉଁଟା କଲେଜ ନିର୍ବାଚନରେ କରାଯାଏ, ନିର୍ବାଚନର ପୂର୍ବ ଦିନ କରାଯାଏ ଯେ ମୁଁ କାହିଁକି ପ୍ରାର୍ଥୀ ହୋଇଛି। ବର୍ତ୍ତମାନ ବିଭିନ୍ନ ଯେଉଁ ଦଳର ପ୍ରାର୍ଥୀମାନେ ରହିଛନ୍ତି, ବିଭିନ୍ନ ଚିହ୍ନର ପ୍ରାର୍ଥୀମାନେ ରହିଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଏ ମଞ୍ଚକୁ ଆମନ୍ତ୍ରଣ କରାଯାଇଛି ଏବଂ ସେମାନଙ୍କର ପ୍ରତିକ୍ରିୟା ନିଆଯାଇଛି। ଗ୍ରାମବାସୀମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ତେବେ ଆମେ ମଧ୍ୟ ଚେଷ୍ଟା କରିବା ସେହି ପ୍ରାର୍ଥୀମାନଙ୍କର ସାମାନ୍ୟ କିଛି କିଛି ମତ ନେବା ପାଇଁ। ପ୍ରଥମେ ଜଣେ ପ୍ରାର୍ଥୀଙ୍କର ନେବା, ପ୍ରାର୍ଥିନୀଙ୍କର। ଯେତେବେଳେ ଆପଣଙ୍କର ଗୋଟେ ଭଲ ମଞ୍ଚ ପାଇଲେ, ଯେଉଁ ଜାଗାରେ ଗାଁରେ ନିଜର ପ୍ରଚାର ପ୍ରସାର କରିବା ପାଇଁ, କ'ଣ କେମିତି ଅନୁଭବ କଲେ?
ଦେଖନ୍ତୁ, ଆମ ପଞ୍ଚାୟତରେ ଯେତେ ବି ଆମର ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ମିଶିକି ଗୋଟେ ସଭାର ଆୟୋଜନ କରିଥିଲେ। ଆଉ ସେଠି ସବୁ ପ୍ରାର୍ଥୀମାନଙ୍କର ମନ୍ତବ୍ୟ ମଧ୍ୟ ଶୁଣୁଥିଲେ, ଯାହାଫଳରେ ଲୋକମାନଙ୍କ ପାଖରେ ତାଙ୍କ ମନ୍ତବ୍ୟ ପହଞ୍ଚିବ। ସେ ଆକ୍ଚୁଆଲିରେ କ'ଣ ଚାହୁଁଛି କରିବା ପାଇଁ ପଞ୍ଚାୟତ ପାଇଁ, ସେସବୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ମୁଁ ମଧ୍ୟ ମୋର ମନ୍ତବ୍ୟ
ଗୋଟେ ବଡ଼ କଥା ଯେ ଯେତେବେଳେ ଆପଣ ଆୟୋଜନ କରାଯାଇଛି ଗୋଟେ ଭଲ ସଭାର, ଯେଉଁଥିରେ ଆପଣ ପ୍ଲାଟଫର୍ମ ପାଇଲେ, କିଛି ଲୋକ ବି ରହିଲେ, ଆପଣମାନଙ୍କର ଉଦ୍ବୋଧନ ଯାହା କହିଲେ ଶୁଣିଲେ, ଯେଉଁଗୁଡ଼ା ସବୁ ପ୍ରତିଶ୍ରୁତି ଦେଲେ, କେତେ କାର୍ଯ୍ୟକାରୀ ହେବ ବୋଲି ଆଗାମୀ ଦିନରେ ଆପଣ ଭାବୁଛନ୍ତି?
ଆଜ୍ଞା, ବିକାଶ ମଞ୍ଚ ତରଫରୁ ବିକାଶ ମଞ୍ଚ ମୋର ପ୍ରଥମ ହେଉଛି ମାନେ ଧନ୍ୟବାଦ। ଆମକୁ ଗୋଟେ ସୁଯୋଗ ଦିଆଗଲା ପ୍ରାର୍ଥୀ ହିସାବରେ। ଆମ ନିଜର ଆଭିମୁଖ୍ୟଟାକୁ ଆମେ ପଞ୍ଚାୟତ ଭୋଟରଙ୍କ ପାଖରେ ଆମେ ଆଭିମୁଖ୍ୟଟାକୁ ସ୍ପଷ୍ଟ କଲୁ। ମୁଁ ମାନେ ବଦ୍ଧପରିକର ଆପଣଙ୍କୁ ମଧ୍ୟ କହୁଛି, ମୁଁ ଯାହା ପ୍ରତିଶ୍ରୁତି ଦେଇଛି କରିଛି, ମୁଁ ସରପଞ୍ଚ ହୁଏ ବା ନ ହୁଏ, ଆପଣ 100% ମୋର 100ରୁ 100% ମୁଁ କରିପାରିବି। ମୁଁ ଆପଣ ମୋତେ
ଗୋଟେ ଭଲ ଜିନିଷ, ଆପଣଙ୍କୁ ସୁଯୋଗ ମିଳିଲା ଯେ 100% ଆପଣ କାର୍ଯ୍ୟକ୍ରମ କରିପାରିବେ। ଆପଣ ପ୍ରାର୍ଥିନୀ ହୋଇଛନ୍ତି, କ'ଣ ପାଇଁ, କି ପ୍ରାର୍ଥିନୀ ଆପଣ ହୋଇଛନ୍ତି?
ମୁଁ ସମିତି ସଭ୍ୟା ପ୍ରାର୍ଥିନୀ।
ଏ ମଞ୍ଚକୁ ଆସିଥିଲେ, କ'ଣ ଆପଣ କଲେ, ପ୍ରତିଶ୍ରୁତି ଦେଲେ, ଏଠି ଲୋକମାନେ ଥିଲେ, ଆପଣ ତାଙ୍କୁ କ'ଣ ଜଣେଇଲେ?
ମୁଁ ଜଣେଇଲି ଯେ ଆମ ପଞ୍ଚାୟତର ଲୋକ ଜିତିଛନ୍ତି, ଲୋକଙ୍କ ପାଇଁ କିଛି କରିନାହାନ୍ତି, ଆଉ ମୁଁ ଲୋକଙ୍କ ସେବା କରିବାକୁ ଚାହୁଁଛି, ମୋତେ ଥରେ ସୁଯୋଗ ଦେଇକି।
ଲୋକଙ୍କ ସେବା କରିବାର ଆପଣମାନେ ସୁଯୋଗ ଗୋଟେ ପାଇଲେ, ଆପଣ ବି ଗୋଟେ ଭଲ ପ୍ଲାଟଫର୍ମ ପାଇଲେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ। କ'ଣ କେମିତି ଅନୁଭବ କରୁଛନ୍ତି ଯେ ଲୋକମାନେ ଆ ଦ୍ୱାରା ପ୍ରକୃତ ପ୍ରାର୍ଥୀକି ଚୟନ କରିପାରିବେ, ଆପଣ ଭାବୁଛନ୍ତି ଆପଣ ମତରେ?
ନିଶ୍ଚିତ ଭାବରେ ଏଠି ଯେଉଁ ବୁଦ୍ଧିଜୀବୀ ଥିଲେ, ଗୁଣୀ ଜ୍ଞାନୀ ଲୋକ ଉପସ୍ଥିତ ଥିଲେ ଏ ସଭାରେ, ସେମାନେ ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ମୋର
ନିଶ୍ଚିତ କହିବା ଯେ ଉପଯୁକ୍ତ ପ୍ରାର୍ଥୀ ଯିଏ ହେବ ତାକୁ ଚୟନ କରାଯାଉଥିଲା। ଗୋଟେ ଭଲ ଜିନିଷ ହେଇଛି ବିକାଶ ମଞ୍ଚ ପକ୍ଷରୁ। ଆପଣ କେତେ ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ କ'ଣ ନିଜର ମତ କେମିତି କ'ଣ ରଖିଲେ?
ମୁଁ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ସଭାନେତ୍ରୀ।
ପ୍ରାର୍ଥୀ ଭାବେ, ସଭାନେତ୍ରୀ ପ୍ରାର୍ଥୀ ଭାବେ ଥିଲି।
ନିଶ୍ଚିନ୍ତ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ସବୁ ପ୍ରାର୍ଥୀମାନଙ୍କୁ ନେଇ ଆପଣ ଗୋଟେ ଭଲ ଜିନିଷ ଆୟୋଜନ କରିଛନ୍ତି ଯେ ତାଙ୍କୁ ତ ସୁଯୋଗ ମିଳିଲା। ନିଶ୍ଚିନ୍ତ ଭାବରେ ଏ ଯେଉଁ ଆୟୋଜନ ଦ୍ୱାରା ଯେ ଭଲ ଉପଯୁକ୍ତ ପ୍ରାର୍ଥୀ, ଗାଁ ଗହଳିର ଲୋକମାନେ ମଧ୍ୟ ଜାଣିବାକୁ ସୁଯୋଗ ପାଇଲେ ଯେ ଭଲ ପ୍ରାର୍ଥୀ କିଏ। ଆପଣ ଆ ଦ୍ୱାରା ଭାବୁଛନ୍ତି ଗୋଟେ ବାର୍ତ୍ତା ଯିବ, ଏଇ ସଭା ମଞ୍ଚ ମାଧ୍ୟମରେ ଲୋକମାନଙ୍କର ଭୋଟିଂ ହେବ, ଯିଏ ଭଲ ପ୍ରାର୍ଥୀ ହେଲା ତାକୁ ଲୋକମାନେ ଚୟନ କରିବେ?
ସେ କଥା ତ ସମୟ କହିବ, କିନ୍ତୁ ଗୋଟିଏ କଥା ବାର୍ତ୍ତା ଗୋଟିଏ ଗଲା ଯେ ଯେଉଁମାନେ ପ୍ରାର୍ଥୀ ସେମାନେ ତାଙ୍କର କ'ଣ କ'ଣ ମତ ପଞ୍ଚାୟତ ପାଇଁ ଆଗାମୀ ଦିନରେ ନିର୍ବାଚନ ଜିତିଲେ କରିବେ, ଏଇ କଥାଟା ଗଲା। ଏବଂ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ ସମଗ୍ର ଜିଲ୍ଲାରେ ଏବଂ ରାଜ୍ୟରେ ମଧ୍ୟ ଯେ ଯାହା ହଉ ଲୋକମାନେ ସଚେତନ ହେଲେଣି। ଏଇ ସଚେତନତା ମାଧ୍ୟମରେ ଲୋକମାନେ ପ୍ରାର୍ଥୀଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି। ଆପଣ ଯେଉଁ କଥା କଲେଜ କହୁଥିଲେ, କଲେଜର what stand for meeting ଭଳିଆ, ଯେ ଏଇଟା ଗୋଟେ ବଡ଼ କଥା। ଲୋକମାନେ ଅନ୍ତତଃ ପକ୍ଷେ କ'ଣ ଲୋକ ଭୋଟ ଦେବେ, କ'ଣ କରିବେ, ଲୋକମାନଙ୍କର ମତାମତ କ'ଣ, ସେ ତ ପରବର୍ତ୍ତୀ ଅବସ୍ଥା। କିନ୍ତୁ ଆଜି ଦିନରେ ଯେଉଁଭଳି ଆପଣ ଦେଖୁଛନ୍ତି ଲୋକମାନେ ଆସିଲେ, ଏକତ୍ରିତ ହେଲେ, ପ୍ରାର୍ଥୀମାନେ କ'ଣ କହିଲେ ସେ ସମ୍ପର୍କରେ ଶୁଣିଲେ, ଏଇ ଯେଉଁ କଥା ଏଇଟା ନିଶ୍ଚିତ ଭାବରେ ଗୋଟାଏ ଶୁଭ ସୂଚନା।
ନିଶ୍ଚିତ ଭାବରେ କହିବା ଯେ ଯିଏ ଆୟୋଜନ କରିଥିଲେ ତାଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଯେ ସମଗ୍ର ରାଜ୍ୟକୁ ଗୋଟେ ବାର୍ତ୍ତା ଦିଆଯିବ ଏବଂ ସମସ୍ତ ପ୍ରାର୍ଥୀମାନଙ୍କର ମଧ୍ୟ ଯେଉଁ ଉତ୍ସାହ ଦେଖିବାକୁ ମିଳିଲା, ଏ କାର୍ଯ୍ୟକ୍ରମ ଯୋଗଦାନ ଦେଲେ ଏବଂ ସେମାନେ ତାଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା ତାକୁ ଲୋକମାନଙ୍କ ଆଗରେ ସ୍ପଷ୍ଟ କଲେ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।